ଯଦି ସେ ଚ୍ୟାଲେଞ୍ଜ ମୁଇଁ ତାର କହିପାରନି ବେଲେ ସେ କାଣା ଦେବା ଯେ ମାକେ ସେଟା ବି ଚିନ୍ତା କରିଥିବ।
कुछ चमत्कार है तो कोई नमस्कार ମିତ୍ରଭାନୁ ହୁଏ। ଅସମ୍ଭବ ଜିନିଷ କେ ସମ୍ଭବ କରସି।
ଆଜ୍ଞା।
ହଁ, ଜନ୍ମରୁ କହିନପାରେ।
ଆଚ୍ଛା, ଇନ ଆସିଲା ପରେ କିଛି ଆବାଜ କରିପାରିଲା, କହିବାର କିଛି ଜାଣିଲ, ଶୁଣିଲ କେ?
ହାମ୍ବା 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 ବୋଲଛି।
ହାଡ଼ିପା ମନ୍ତ୍ର ମାଦେବ ଖାସି ଗୁରୁ ମାଦେବ ବୋଲ ପଛୁ ପଇସା କିଛି।
ଜୁହାର, ମୁଇଁ କେଶବ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କ channel Ajit Studio All in One କେ। ଗଲା କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛେ, ୟୁଟ୍ୟୁବରେ ଘୁରି ବୁଲୁଛେ ବାବାଙ୍କର ଭିଡ଼ିଓ। ତ ଆପଣମାନେ ବି ଦେଖିପାରୁଥିବେ, ଏଇଟା ବାବାଙ୍କର ମନ୍ଦିର ପାଖେ କେତେ ଲୋକ ଭିଡ଼ ହେଇଛନ୍ ଆଉ ବହୁତ ଦୂର ଦୂରାନ୍ତରୁ ଆସିଛନ୍, ଯେନ୍ତାକି ସମ୍ବଲପୁର, ବୁର୍ଲା, ସୋନପୁରରୁ ଆସିକିରି ଇନ ବାବାଙ୍କ ଠାନ ଦେଖେଇ ହଉଛନ୍।
ଆମେ ମାଆଙ୍କୁ ପାସ୍କେ ଆଇଥିନୁ, ବୁର୍ଲାନୁ ଆଇଥିନୁ।
ବୁର୍ଲାନୁ ଆସିଥିଲ?
ହଁ।
ମାଙ୍କୁ ଦର୍ଶନ ପାଇଲେ ମାଙ୍କୁ?
ସମ୍ବଲପୁର। ହଁ।
ଆଉ
ମୁଇଁ ସୋନପୁରରୁ ଆସିଛେ। ମୋର ଗାଁ ହେଲା ସାଗରପାଲି ଆଉ ମୋର ନାଁ ହେଲା ରମେଶ ମେହେର। ମୋର ଅନେକ ସମସ୍ୟା ନେଇକରି ମୁଇଁ ଆସିଛେ।
ବର୍ତ୍ତମାନର ମଣିଷ ବିଜ୍ଞାନ କ୍ଷେତ୍ରରେ ବହୁତ ଉନ୍ନତି କରିସାରିଥିବା ବେଳେ ଯନ୍ତ୍ରତନ୍ତ୍ର ମନ୍ତ୍ର ସାଧନାକେ କେତେ ଲୋକ ଅନ୍ଧବିଶ୍ୱାସ କହୁଛନ୍ ତ ଆଉ କେତେ ଲୋକ ବିଶ୍ୱାସ କରୁଛନ୍। ତ ଯେନ୍ମାନେ ବିଶ୍ୱାସ କରିକିରି ଆସିଛନ୍, ତାଙ୍କଠାନୁ ଆମେ ଜାନ୍ମା, ଶୁନ୍ମା ଆଗ୍କେ ଦେଖୁନ୍।
ଜାଣିଥିବ ଜାତିରେ ଶବର ଛୁଆ ଆର୍ ଏନ୍ତା ଅଡ଼ି ନଡ଼ି ଗୁନିଆ ନେଇ ସେ ଯେ କି ମୁଇଁ ହଉଛେ ସାଧକ କହି ଦଉଛେଁ। ମୁଇଁ ଯେ ଲୋକ ନି କହେସନ୍ ଭବିଷ୍ୟତ ଦେବୀ ମୋର୍, ମୁଇଁ ଯେନ୍ ଦିନେ ମରମି ସେଦିନେ ଦେବୀ ଇଟା ଯିବା। ଆଜ ବି କହି ଦଉଛେଁ ହେଲା। ଯେନ୍ ମାନେ କହେସନ୍ କିଛି ଦିନ ଲାଗି ନାଇଁ, ସେ ମା ପ୍ରକଟ ଅଛନ୍ ମୋର୍ ଦିହେଁ ହେଲା।
ଆପଣ କେନ୍ତା ବିଶ୍ୱାସ ହେଲା କାଣା?
ବିଶ୍ୱାସ ଫୁଲ ମତେ ଲାଗଲା।
ବିଶ୍ୱାସ ଲାଗିଯାଇଛି। ଆପଣଙ୍କୁ କେନ୍ତା ବିଶ୍ୱାସ ଲାଗଲା ମାଙ୍କର?
ଯେନ୍ଟା କହିଲେ ମା ତ ବିଶ୍ୱାସ ଲାଗଲା।
ବାବାଙ୍କ ଉପରେ ଯେ ଚ୍ୟାଲେଞ୍ଜ କରବା, ତାଙ୍କର ଚ୍ୟାଲେଞ୍ଜକେ ବାବା ଆକ୍ସେପ୍ଟ କରୁଛନ୍ ଆରୁ ଚ୍ୟାଲେଞ୍ଜକେ ବି ପୁରା କର୍ମି ବୋଲିକିରି କହୁଛନ୍, ବାଦା କରୁଛନ୍। ତ ଚାଲୁନ୍ ଦେଖମା ଆଗ୍କେ।
ଲେଖିଦେବି ସେ ଜାଣା ବି ଭାବିଥିବା ବି ମୁଇଁ ନିଶ୍ଚୟ କରମି। ଯଦି ସେ ଚ୍ୟାଲେଞ୍ଜ ମୁଇଁ ତାର କହିପାରନି ବେଲେ ସେ କାଣା ଦେବା ଯେ ମାକେ ସେଟା ବି ଚିନ୍ତା କରିଥିବା। ମୁଇଁ ଯେନ୍ଟା ଡିମାଣ୍ଡ କରମି।
କାହିଁ ଆସିଥିଲେ?
ଇଟା ଫୁଲ୍ ଯୋଡ଼ା ଆଣିଦେବାର ଥିଲା ଯେ।
ତ ଆଉ ଗୋଟେ, ଯେହେତୁ ଆପଣ ସେବକାରୀ ଲୋକକେ ପାଇକିରି ଆମେ ଧରି ନେଇଛୁ। ଇନୁ କେଭୁ କେନ୍ତା କାଣା ହେଇଥିଲା ଆପଣ ମାନେ ତ ଜାଣିଥିବେ, ଏତ୍କି ଲୋକ ଭିଡ଼ ଭାଡ଼ କେନ୍ତା ହେଇଥିଲା?
ଇନ ଭିଡ଼ ତ ଆଜିକୁ 6 ମାସ।
6 ମାସ। ତ ଇନୁ ମା ଉଭା ହେଇଛନ୍ କି ଦର୍ଶନ ଦେଇଛନ୍ କି?
ନାଇଁ, ଦର୍ଶନ ହିସାବରେ ସମ୍ମୁଖ।
ଲୋକ କେନ୍ତା ଭିଡ଼ ଭାଡ଼ ରହୁଛି?
ବହୁତ ଭିଡ଼ ଅଛି।
କାଁ କାଁ ଦିନ ଦେଖା ରେଖା କରୁଛନ୍ କାଣା?
ସବୁ ଏନ୍ତା ଶନିବାର ଆରୁ ମଙ୍ଗଳବାର ବେଶୀ ଭିଡ଼ ହଉଛି।
ହାମ୍ବା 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 ବୋଲଛି।
ନାଇଁ, ଆଗରୁ ହମ୍ବା ହମ୍ବା କରୁଥିଲା କି ଏବେ ଜଷ୍ଟ କହୁଛି?
ନାଇଁ, ଆଗରୁ ଟିକେ ଖାଲି କହେ, ଏବେ ପୁରା ହାମ୍ବା ହାମ୍ବା।
ମାଙ୍କର ଆଗ ମୁହେଁ ହମ୍ମା ହମ୍ମା ବୋଇଲେ।
ହଁ, ହେଲା।
ତମକୁ କେନ୍ତା ଲାଗୁଛେ?
ମତେ ବିଶ୍ୱାସ ଲାଗୁଛି।
ଇନା ଆଉ ଗୋଟେ କଥା, ଯେନ୍ ଲୋକ ବାକ ହଉଛନ୍ ତାହାକୁ ନମ୍ବର କରାହଉଛି, କେନ୍ତା ହିସାବରେ କାଣା କରାହଉଛି?
ହଁ, ନମ୍ବର ହିସାବରେ।
ନମ୍ବର କରବାର୍ ଲାଗି ଇନ କିଏ ଅଛନ୍ କେ?
ଅଛନ୍ ଆରୁ ଦୁଇ ପ୍ରକାର ରହୁଛେ।
ହୁଁ।
ଯଦି ରିଆଲ ଯଦି ଲୋକ ନାଇଁ ଥିବେ, ଦେଖେଇକରି ଜଲ୍ଦି ବଟେଇ ଦିଆହଉଛି। ଆରୁ ଲୋକ ହେଇଗଲେ ମାନେ ନମ୍ବର କରିଦେଇକରି ଅଲଗା ଡିଷ୍ଟ୍ରିକ୍ଟର କେ ବାରି ଦିଆହଉଛି ଆର୍ କରାହଉଛି ଡିଷ୍ଟ୍ରିକ୍ଟର।
ଆଚ୍ଛା, ପୂଜାର ଲାଗି କାଣା କାଣା ଦରକାର ହଉଛି ଇନ?
ଦରକାର ବେଲେ କାଣା, ନଡ଼ିଆ, ଫୁଲ, ସେନ୍ଦୁର ଏତ୍କି, ଆଉ କିଛି ନାହିଁ।
ଲେଡିଜ ପାଖେ ଲାଇନ ରଖିଦିଅ ତ। ଲେଡିଜ ଲାଇନ ରଖିଦିଅ। ଲେଡିଜ ମାନେ ପାରମା ଆମେ।
ପିଲାମାନେ
ଲେଡିଜ ଲାଇନ
ନାଇଁ ନାଇଁ, ରୁମଟା ଥିବେ ତ ପୁରା ବନ୍ଦ କଲେ ଗୋଟେ ଅଲଗା କଥା।
ଘର ଲୋକ ଏଇଟା, ମୋର ଘର ଲୋକ ଏଇଟା, ମୁଁ କହିଦେଲି ପୁରା ରାମପୁରର ବହିନୀ ଯେଟା ମୋର ଘର ଲୋକ କାଲକେ ଆବ କାଁ ବୋଲି ଯେ କାଲକେ।